ମୁଁ ସେଇଟା ସେଇଠି ଲୁଚେଇ ଦେଇଛି। ସେମାନେ ଆସିଲା ପରେ ଯେତେବେଳେ ତାଙ୍କ ହଳଦୀ ଗିନା ମୋ ହାତରେ ଦେବେ, ତାପରେ ତାଙ୍କ ହଳଦୀ ଗିନା ସହିତ ମୁଁ ଆମ ହଳଦୀ ଗିନାକୁ ବଦଳେଇ ଦେବି। ଆଉ ଏଇ ଦାୟିତ୍ୱ ହେଉଛି ମୋର, ତୋର ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ ଛବି, ବୁଝିଲୁ?
ଶିବା କୁଆଡ଼େ ଗଲା?
ତାକୁ ଏଇ ଟାଇମରେ କୁଆଡ଼େ ଯିବାର ଥିଲା?
ସେ ବାକି ଟିମ୍ ମେମ୍ବରମାନଙ୍କ ସହିତ କଥା ହେବା ପାଇଁ ଯାଇଛନ୍ତି।
ମୁଁ ବି ସବୁବେଳେ ଦିବ୍ୟାଙ୍କ ପାଇଁ ତାଙ୍କ ରକ୍ଷା କବଚ ପରି ତାଙ୍କୁ ସବୁ ବିପଦରୁ ରକ୍ଷା କରିବି। ତାଙ୍କ ମନରେ କେବେ ବି କୌଣସି ଦୁଃଖ ଆସିବାକୁ ଦେବିନି। ଯଦି କେହି ବି ତୁମକୁ କଷ୍ଟ ଦେବାକୁ ଚେଷ୍ଟା କରେ, ପ୍ରଥମେ ତାକୁ ଏ ଆଲୋକ ମଙ୍ଗରାଜର ସାମ୍ନା କରିବାକୁ ପଡ଼ିବ। ଆଜିଠୁ ତୁମର ସବୁ ଦୁଃଖ କଷ୍ଟ ହେଉଛି ମୋର, ଆଉ ମୋର ସବୁ ସୁଖ କେବଳ ତୁମର।
ତୁ ପୁଣି କୋଉ କଥା ଚିନ୍ତା କରୁଛୁ?
ନା ନା, ମୁଁ କିଛି ଚିନ୍ତା କରୁନି।
ଏସବୁ କାମ ସରିବାକୁ ଦେ, ତାପରେ ମୁଁ ତା କଥା ବୁଝୁଛି। ରାସ୍ତା ଉପରେ ଏମିତି ମାଡ଼ ମାରିବି ଯେ ସେ ଜୀବନରେ କେବେ ମୋ ନାଁ ଭୁଲି ପାରିବନି। ହଉ ରଖ, ମୁଁ ତୋତେ ପରେ ଫୋନ୍ କରୁଛି।
କ'ଣ ହେଲା ଶିବା? ତୁ କାହାକୁ ମାରିବା କଥା କହୁଛୁ?
କାହା କଥା ଆଉ କହିବି, ତାଙ୍କର ସେ ଜ୍ୱାଇଁ ପୁଅ କଥା କହୁଛି। ତାର ସାହସ ଟିକେ ବଢ଼ିବାରେ ଲାଗିଲାଣି। ଏବେ ସେ ମୋ ପଛେ ପଛେ ଯାଇକି ମୋ କଥା ଶୁଣୁଥିଲା।
ରହ ରହ, ତୁ ଏତେ ରାଗେନି, ଏଇଟା ରାଗିବାର ସମୟ ନୁହେଁ। ମତେ କେବଳ ଏତିକି କହ, ସେ ତୋର ଅସଲ ପରିଚୟ ବିଷୟରେ କିଛି ଜାଣିପାରିନି ତ?
ନା, ଏବେ ତ କିଛି ଜାଣିପାରିନି, କିନ୍ତୁ ଆମ ସମସ୍ତଙ୍କୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ, କାରଣ ସେମାନେ ଏବେ ବି ଆମ ଉପରେ ଡାଉଟ୍ କରୁଛନ୍ତି। ନହେଲେ ସେ ରୋଶନ କ'ଣ ଯାଇକି ମୋତେ ଫଲୋ କରିଥାନ୍ତା?
ହଉ ଚାଲ ଚାଲ, ଆଉ ଡେରି କରନି, ଜଲ୍ଦି ହଳଦୀ ପାଣି ଗାଧୁଆ ବିଧି ଆରମ୍ଭ କର।
କ'ଣ ଆମ ବିନା ସବୁ ରୀତିନୀତି ଆରମ୍ଭ କରିଦବ କି?
କେମିତି ଅଛୁ?
ଭଲ ଅଛି।
ହେଲେ ତମମାନଙ୍କୁ ଆସିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗିଲା? ନିଜ ସାନ ଭାଇର ବାହାଘରକୁ କିଏ କ'ଣ କେବେ ଏତେ ଲେଟ୍ରେ ଆସେ? ମୁଁ ପରା ତମମାନଙ୍କୁ ସକାଳୁ ଆସିବା ପାଇଁ କହିଥିଲି ମାନି।
ସରି ଆଣ୍ଟି, ଆମେ ଗୋଟେ ଛୋଟ କାମରେ ଫସି ଯାଇଥିଲୁ, କିନ୍ତୁ ଏବେ ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଏବେ ଆମେ ଆସିଯାଇଛୁ ମାନେ ମଙ୍ଗନର ସବୁ ଦାୟିତ୍ୱ ଆମର। ବିଶେଷ କରି ଆଲୋକର ହଳଦୀ ଗାଧୁଆ କାମଟା ଆପଣ ଆମ ଉପରେ ଛାଡ଼ି ଦିଅନ୍ତୁ। କଣ ଅଭି, ମୁଁ ଠିକ କହିଲି ନା?
ଏକଦମ ଠିକ କଥା କହିଲ।
ଚାଲ ତାହେଲେ ଏବେ ଆମେ ଆମ କାମ ଆରମ୍ଭ କରିଦବା।
ଚାଲ।
ହଁ, ଜଲ୍ଦି ଜଲ୍ଦି କାମ ଆରମ୍ଭ କର। ଆଲୋକର ହଳଦୀ ପାଣି ଗାଧୁଆ ନ ସରିବା ଯାଏଁ ସେଠି ଦିବ୍ୟାର ବି ହଳଦୀ ପାଣି ଗାଧୁଆ ଆରମ୍ଭ ହେଇପାରିବନି। ସେମାନେ ବି ଆମ ପାଇଁ ଅପେକ୍ଷା କରି ବସିଥିବେ। ଜଲ୍ଦି ଜଲ୍ଦି ଚାଲ, କାମ ସାର।
ନାଇଁ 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 ନାଇଁ, ଏତେ ଜଲ୍ଦି ହଳଦୀ ଲଗେଇବା କାମ ହବନି। ମୋ ବ୍ଲଗିଂ ପାଇଁ ମୌଜ ମସ୍ତି ଫୁର୍ତ୍ତି ମଜା ଦରକାର ନା। ଆଗ ବ୍ଲଗିଂ ହବ, ସୁଟିଂ ହବ, ତାପରେ ହଳଦୀ କାମ ଆରମ୍ଭ ହବ।
ଭାଇ ଦେହରେ ତ ହଳଦୀ ଲାଗିଗଲା, ଏବେ ହଉଛି ତମ ମାନଙ୍କର ପାଳି।
ନା ନା ଅନୁ, ମୋ ଦେହରେ ଜମା ହଳଦୀ ଲଗେଇବୁନି।
ଆରେ ରୁହ ରୁହ, ଆଗ ଯାଇକି ଦିବ୍ୟାକୁ ହଳଦୀ ଦେଇକି ଆସ। ସେ ବହୁତ ସମୟ ହେଲାଣି ଅପେକ୍ଷା କରିଥିବେ। ତାପରେ ତମମାନେ ନିଜ ନିଜ ଭିତରେ ଖେଳିବ।
ଠିକ କହିଲୁ ସୁଜାତା। ହେଲେ ତା ପାଖକୁ ହଳଦୀ ନେଇକି ଯିବ କିଏ?
ମାନି, ଅଙ୍କିତା ଆଉ ସ୍ନିଗ୍ଧା ନେଇକି ଯିବେ।
ବଡ଼ମା, ମୁଁ ବି ଯିବି।
ଠିକ ଅଛି, ତୁ ବି ତାଙ୍କ ସହିତ ଚାଲିଯିବୁ। ଦେ ସ୍ନିଗ୍ଧା, ଏଇଟା ଦିବ୍ୟାକୁ ଦେଇଦେବୁ। ଆଉ ଅଙ୍କିତା, ଗୋଟେ କଥା ମନେ ରଖ, ସେଠି ଗଲା ପରେ ଦିବ୍ୟା ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଭଲରେ କଥା ହବ।
ମୁଁ ଯେମିତି ତମମାନଙ୍କ ବିରୋଧରେ କୌଣସି କମ୍ପ୍ଲେନ୍ ଶୁଣିବାକୁ ନ ପାଏ। ଏମିତିରେ ବି କାଲି ଆମ ଘର ଲୋକଙ୍କ ପାଇଁ ସେମାନେ ବହୁତ ଅପମାନିତ ହେଇଛନ୍ତି। ହେଲେ ଆଜି ପରି ଦିନରେ ଯେମିତି କୌଣସି ଘଟଣା ନ ଘଟୁ। କ'ଣ ହେଲା, ମୋ କଥା ମନେ ରହିବ ତ?
ତମେ ଚିନ୍ତା କରନି ମା, ସେମିତି କିଛି ବି ହବନି। ଆମେ କେବଳ ତାଙ୍କ ହାତରେ ହଳଦୀ ବାଉଲ ଧରେଇ ଦେଇକି ସେଠୁ ଚାଲି ଆସିବୁ।
ହେଇ ହେଇ, ସମସ୍ତେ ରେଡ଼ି ଯାଅ, ସେମାନେ ହଳଦୀ ନେଇକି ଆସୁଛନ୍ତି। ରେଡ଼ି ଯାଅ ସମସ୍ତେ।
ସେମାନେ ଆସିବା ମାତ୍ରେ ତମମାନଙ୍କୁ ତମ ପରିଚୟ ପଚାରିବେ, କିନ୍ତୁ ତମେମାନେ ତାର କିଛି ବି ଉତ୍ତର ଦେବନି। କେବଳ ଗୋଟେ ନମସ୍କାର ପକେଇଦେବ। ଯାହା କହିବାର ଅଛି ସେଟା ମୁଁ କହିବି, ବୁଝିଲ?
ପ୍ରଶ୍ନ ଉତ୍ତର ଦେବା ତ ଦୂରର କଥା, ଆମ କଥା ମଝିରେ ଯେମିତି କେହି କଥା ପଦେ କହିବନି, ଠିକ ଅଛି?
ନାନୀ, ତୁ ସେ ହଳଦୀ ଗିନା କୋଉଠି ରଖିଛୁ?
ମୁଁ ସେଇଟା ସେଇଠି ଲୁଚେଇ ଦେଇଛି। ସେମାନେ ଆସିଲା ପରେ ଯେତେବେଳେ ତାଙ୍କ ହଳଦୀ ଗିନା ମୋ ହାତରେ ଦେବେ, ତାପରେ ତାଙ୍କ ହଳଦୀ ଗିନା ସହିତ ମୁଁ ଆମ ହଳଦୀ ଗିନାକୁ ବଦଳେଇ ଦେବି। ଆଉ ଏଇ ଦାୟିତ୍ୱ ହେଉଛି ମୋର। ତୋର ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ ଛବି, ବୁଝିଲୁ?
ଆରେ ଆରେ, ଆପଣ ଆସିଗଲେଣି? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆସନ୍ତୁ।
ମୁଁ ଏ ହଳଦୀ ତ କେବେ ବି ଲଗେଇବିନି। ଏବେ ବସ୍ ନାନୀକୁ କିଛି ବି କରି ସେ ହଳଦୀ ଗିନା ବଦଳେଇବାର ଅଛି।
ଆରେ ଦିବ୍ୟା,
ଭାଉଜ, ଇଏ ହେଉଛନ୍ତି ମାନି ଭାଉଜ, ଏଜେ ଭାଇଙ୍କ ୱାଇଫ୍। ଆଉ ଏଜେ ଭାଇ ହେଉଛନ୍ତି ଆଲୋକ ଭାଇଙ୍କ କଲେଜ ସିନିୟର, କିନ୍ତୁ ଆଲୋକ ଭାଇ ତାଙ୍କୁ ଭାଇ ବୋଲି ଡାକନ୍ତି। ହଉ, ତମମାନେ କଥା ହୁଅ, ମୁଁ ଟିକେ ସେଠୁ ଆସିଛି।
ଚିହ୍ନି ପାରୁଛ ପଣା ସଂକ୍ରାନ୍ତି ଦିନ କଥା? ସେଦିନ ତମେ ଅଭିଙ୍କ ଠିକଣା ମୋତେ ଫୋନ୍ କରିଦେଇଥିଲ।
ଆପଣଙ୍କ ସ୍ୱାମୀ ଏଠି ରାସ୍ତା କଡ଼ରେ ବେହୋସ ହେଇ ପଡ଼ିଛନ୍ତି। ଆପଣ କିନ୍ତୁ ଟିକେ ଜଲ୍ଦି ଆସି ଏଠି ପହଞ୍ଚନ୍ତୁ। ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରୁଛି, ଆପଣ ନମ୍ବର ଡାକନ୍ତୁ।
ଆଉ ସେଇଦିନ ହିଁ ମୁଁ ଜାଣିଯାଇଥିଲି ଯେ ତମେ ଜଣେ ବହୁତ ଭଲ ଝିଅ। ଆଉ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଆଲୋକର ବାହାଘର ତମ ସାଙ୍ଗରେ ହେବାକୁ ଯାଉଛି, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ଆଲୋକ ବି ବହୁତ ଲକି, ସେଥିପାଇଁ ତାଙ୍କୁ ତମ ପରି ଜଣେ ଲାଇଫ୍ ପାର୍ଟନର ମିଳିଛି। ଭଗବାନଙ୍କ ଆଶୀର୍ବାଦରୁ ତମ ଦି ଜଣଙ୍କ ସମ୍ପର୍କ 7 ଜନ୍ମ ପର୍ଯ୍ୟନ୍ତ ଏମିତି ଅତୁଟ ହେଇ ରହୁ।